ଭାଇ କୋଟିପତି, ମୁଁ ବି।
ଓ ମା, ସେଇଥିପାଇଁ ବ୍ୟାଗ୍ ଟା
ଆରେ ବ୍ୟାଗ ଧରିଛି।
Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆମ ବ୍ଲଗ୍ ଏନ୍ଜୟ କରିଥିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, କିଛି କଥା ନାହିଁ। ଆମର ବର୍ତ୍ତମାନ ଆଜି ପିକନିକ୍ ଆମେ ଯାଉଛୁ। ତ ଷ୍ଟାର୍ଟ କରୁଛି ଆଜିର ଫ୍ରେଶ୍ ବ୍ଲଗ୍କୁ, ଆପଣମାନେ ଏନ୍ଜୟ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଭାଇକୁ ଭଲ ପାଇବା ଟିକେ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଆମର ପ୍ଲାନିଂ ଆଜି ଏଠୁ ଅଛି 60 କିଲୋମିଟର ଡିଷ୍ଟାନ୍ସରେ ଭୋଜି। ମୁଁ ରେଡ଼ି ହେଇଗଲିଣି, ଆମର କେବଳ ମିଶ୍ର ବାବୁ ରେଡ଼ି ହେଉଛନ୍ତି, ସେଇଟା ସରିଗଲେ ହେଇଯିବ। ଆଉ ବଢ଼ିଆ ପ୍ଲାନିଂ ଆମର ହେଇଛି, ଯେହେତୁ ଚିନ୍ତା କରିଥିଲୁ ସମସ୍ତେ କାର୍ ନେଇକି ଯିବେ, ସେ ନିଜ ନିଜ ହିସାବରେ ଯିବେ। ଆମର ଏକାବେଳେ କାହିଁକି ଗୋଟେ ଗାଡ଼ି ନେବା? ଜଣେ ଭାଇ ଆମର ବାନ୍ତି କରନ୍ତି, ଚାଲନ୍ତୁ ଦେଖେଇବେ ଆଗ ତାଙ୍କୁ। ଆମର ଇଏ ହେଲେ ସେଇ ଭାଇ ଯିଏ ଗାଡ଼ିରେ ବସିଲେ ବାନ୍ତି ଲାଗିବ, ତେଣୁ ତାଙ୍କ ପାଇଁ କେବଳ ଗୋଟେ ଟାଟା ଏସି କରାହେଇଛି, ଯୋଉଥିରେ ସମସ୍ତେ ଏନ୍ଜୟ କରିକି ଯିବୁ। ତାର ବି ମଜା ଅଲଗା ନୁହଁ କି? ଚାଲ ଆସ ଆସ, ରେଡ଼ି।
तू मुझे कबूल। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଓ ମାଇ ଗଡ୍, ରେ ବ୍ୟାନ୍ ଚଷମା। ଓ ମାଇ ଗଡ୍, ତମ ଚଷମା ଦେଖିକି ଗଳି ପଡ଼ିବେ ଲୋକ।
ହଉ, ଠିକ ଅଛି।
ପ୍ୟାକିଂ ସବୁ ସରିଲା ତ? ଏଇ ସୁଜିତ, ସବୁ ପ୍ୟାକିଂ ସରିଲା? ପ୍ୟାକିଂ ସବୁ ସରିଲା କି?
ଟାଟା କଡେଇକିନା ରୋଡ ଦେଲ ସାମ୍ନାକୁ।
ମୋ ବ୍ଲଗ ବନଉଛି ବୋଲି ସମସ୍ତେ ଗୋଟେ ଖୁସି ହବା କଥା ଯେ ଏଇଟା ରହିଲା, ଲାଇଫ ଟାଇମ ମେମୋରି ରହିଲା। ହେଲା।
ନା, ଆମେ ତ ଏକଡେ ପଳେଇବା ଡାହାଣ ପଟେ ଆଉ ନାଇଁ କି?
ଇଏ ଆମର ସବୁଠୁ ବୟସ୍କ ବ୍ୟକ୍ତି।
ତମର ଅଧିକ।
ମାନେ ମତେ ଯେମିତି ଲାଗୁଛି ଭୋଜି କରି ଯାଉନ ଯେ ଚାରିଟା ଲେବର ବଇଛନ୍ତି, ଗାମୁଛା ଫାମୁଛା ପକେଇକି କାମ କରିଯିବେ କୋଡ଼ିକି।
ଜୟ ସିଆରାମ କି।
ଏମାନେ ହେଲେ ଦୁଇ ଭାଇ ଦୁଇ ସଡୁ।
କହିଦେବା ହେଲା, ମନେ ପଡୁନି ପପିନ କଣ କହିଥିଲା।
ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ। କିଛି ଥଣ୍ଡା ହଉନି, ଫିଟ ଫିଟ ଫିଟ। ଇଏ ଗୋଟେ
ନାଇଁ ନା।
ପୁରୀ ଆଉ ଖଣ୍ଡିଏ ବାଟ।
ପୁରୀ ଆଉ ଖଣ୍ଡେ ବାଟ, ପୁରୀରୁ
ଏଠୁ ଟିକେ କଦଳୀ ଆଣିବି ଆଜ୍ଞା, ବଢିଆ କଦଳୀ।
ତୁ ମାଛ ଆଣିବି, କଦଳୀ ଆଣିବି, ବାଇଗଣ ଆଣିବି, ଏରା।
ବଢିଆ କଦଳୀ।
ତୁ ବସ, କେତେ ବାଟ ତୋର କଣ ମତଲବ?
ଏଇ ଗୋଟେ ବୋଲେ
ଆମେ ମାନେ ବର୍ତ୍ତମାନ ଆସିକି ପହଞ୍ଚି ଗଲୁଣି ବନ୍ତଳା ଛକ। ଓ ମାଇ ଗଡ, ଦେବ ଭାଇ, ତମେ କଣ ରଜନୀଗନ୍ଧା ଖାଇଲ?
Yes.
ଓ ମାଇ ଗଡ।
ଆରେ ମୋ ଭାଇ କୋଟିପତି, ମୁଁ ବି।
ଓ ମା, ସେଇଥିପାଇଁ ବ୍ୟାଗ ଟା ବୁଲେଇଛ।
ଆରେ ବ୍ୟାଗ ଧରିଛି।
ଓ ମାଇ ଗଡ। ହଁ ଭାଇ, ତଳେ ଏଇଟା ପୁରା ପୁରା ଫାଙ୍କା ଅଛି। ଫାଇନାଲି ଆମେ ଆମ ଲୋକେସନ ଆସିକି ପହଞ୍ଚିଲୁ। ଟୁନା ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଟାଇମ୍ ହେଇଗଲା 11ଟା, ଜଷ୍ଟ 10ଟା 55 ଆଉ।
ଏଇ ଜାଗାଟା ବଢିଆ ଅଛି ମ।
ବଢିଆ ହେଇଛି, ଫଟୋ ଉଠେଇବା ପାଇଁ ମସ୍ତ ହବ, ବଢିଆ ଲାଗୁଛି। ହଁ, ନାଇଁ, ଏଇଟା ତ ପୁରା ଏଇ ଏରିଆଟା ତିଆରି କରିବା ଆଉ ଏପଟ ସେପଟ ଆମର ସବୁ ପଟ। ଆଉ ଏଇଟା ବି ସମାନିଆ ଅଛି।
ଏଇଟା ବଢିଆ ଅଛି, ଏଇଟା ବଢିଆ।
ଆମର ଇଏ ହେଲେ ରାୟବାବୁ, ସବୁଠୁ ବୃଦ୍ଧ, କିନ୍ତୁ ଆଜି ସବୁଠୁ ଛୁଟିଆ ଯାଇଥିବେ ରାୟବାବୁ।
ତମେ ଇସିକା ପକେଇଲ।
ତେରା ନାମ ରଖ ଦିଆ, ତେରା ନାମ ରଖ ଦିଆ।
ବର୍ତ୍ତମାନ କ'ଣ କରୁଛ ସେଇଟା?
ଚିକେନ ପକୋଡ଼ା।
ଦେଖି ତମ ଚିକେନ ପକୋଡ଼ା କେମିତି ହେଇଛି। ବାସ୍, ବାଗେଇ ଛାଡ଼ୁଛ। ଆଚ୍ଛା, ଏଇଗୁଡ଼ା କ'ଣ ଚିକେନ ପକୋଡ଼ା ନା?
ଏଟା ଚିକେନ ପକୋଡ଼ା।
ସେଇଟା ସାଇଡ୍ରେ କ'ଣ ରଖିଛ?
ଚିଙ୍ଗୁଡ଼ି 65 ହବ।
କ'ଣ ହବ?
ଚିଙ୍ଗୁଡ଼ି 65, ପ୍ରନ୍। ଆମର ଏଠି ଭାଇମାନେ ସେ ତାଙ୍କର ତାସରେ ମାତିଛନ୍ତି, କିଛି ଖାଉଛନ୍ତି। ଟୁନା ଭାଇ ଆମର ଏଠି
ଚିଙ୍ଗୁଡ଼ି 65।
ପ୍ରନ୍ 65। ଆଉ ପିଙ୍କୁ ଭାଇ ଆମର ଏଠି ମସଲା ରେଡି କରୁଛନ୍ତି, ମଟନ ମସଲା ରେଡି। କିନ୍ତୁ ଦିଟା ଯାକ ମୁଁ କରିଛେ, ସେମାନେ ଖାଲି ଫଟୋ ଉଠାଇବା ପାଇଁ ମୋତେ ଦେଇଛନ୍ତି।
ନମ୍ବର 1।
ମୋବାଇଲ ଧରିବା ଲୋକ ହାତରେ ଏଟା ଧରିପାରିବ?
ଓ ମାଇ ଗଡ୍।
ଏଇଟା ଯେ ଆଇଟମ୍, ଏଇଟା ଟିକେ ଦେଖେଇ ଦିଅ ମ। ତା ରସୁଣ ଫସୁଣ ହେଇକି ଯୋଉ
ଦେଖ ଦେଖ, ଛାଡ଼ ଛାଡ଼ ଟିକେ, ହାତ ଛାଡ଼।
ଗୋଟେ ଅଠା।
ପପନ, ଭଲ ଲାଗୁଛି?
ମୁଁ ନିଜେ କରିଛି, ମୁଁ ନିଜେ କରିଥିଲି, ମୁଁ କହିବି ଭଲ ହେଇଛି ବୋଲି, ସମସ୍ତେ କହିଲେ ଭଲ ଭଲ।
ତମକୁ କେମିତି ଲାଗୁଛି?
ବଢିଆ ବସ୍।
ହିରୋ, କେମିତି ହେଇଛି? ହଁ।
ମସ୍ତ ହେଇଛି।
ଏଇଠି ଦଳଚ ବସ୍ତି, ୟାକୁ ମିଳିନି ଖାଇବା ପାଇଁ। ହେଲା, ଭାଇ ଆମର ରୋଷେଇ କରୁଛନ୍ତି।
ଭାଇ, କ'ଣ କହିବ କୁହ?
ବିୟୁଟିଫୁଲ। ଓ ମାଇ ଗଡ୍।
ସାର୍ଙ୍କୁ ପାଣି ଦିଅ।
ନ୍ୟାଚୁରାଲ।
ତ ବର୍ତ୍ତମାନ ଆମର ସବୁ ରୋଷେଇବାସ ସରିଗଲା, ଆମେ ବର୍ତ୍ତମାନ ଖାଇବା ଅଭିଯାନ ଅଭିଯାନ ମୁଖ୍ୟ ମାନେ ଖଟା ହେଉଛି, ଖଟା ହେଲାଣି କିରେ? ଖଟା ହେଉଛି। ଆମର ଏଠି କୁକୁର ବାବୁ ଖାଉଛନ୍ତି, ଆଉ ସମସ୍ତେ ଏଠି ପରେ କହିଦେବି। ଆଉ ମାନେ ଯେତେ ଭୋଜି ହେଲେ ବି ଆମର ଏଇଟା ହବ ନୁହଁ କି ପାଗ ପୁରା ଦେଶୀ। ଆଉ
ଆରେ ପୁପୁନ କାଇଁ ତମକୁ ଦେଖାଯାଉନି?
ପୁପୁନ ବାବୁ ଏଇଠି ଅଛନ୍ତି।
ଆରେ ମୁଁ ତତେ ଖୋଜିଲା ବେଳକୁ ତାକୁ କିଏ ଡାକୁଛ?
ବସିବି ରୁହ ମ। କିଏ କହିଲା ମୁଁ ଖାଇବିନି? ଡିକନ ବାବୁ, ଡିକନ ବାବୁ, କ'ଣ କରୁଛ? ପାମ୍ପଡ଼ ଛାଣୁଛ? ତମ ଦ୍ୱାରା ଆଉ କିଛି ହବନି, ଆମେ ଜାଣିଛୁ।
ଭଗବାନ, ଆଳୁ ଫାଳେ ଆଉ ଚକଟି ଦିଏ।
କ'ଣ?
ଆଳୁ ଚକଟି ଦିଏ।
ହଁ, ମୁଁ ଯୋଉଟା ଆଣିଥିଲି ହେଟା ନାହିଁ, ହେଟା ଲମ୍ବାଟା। ଆସ ଏଇଠି ରାୟବାବୁ।
ଭାତଟା କିଏ କିଏ ରାନ୍ଧି ତାକୁ ଘରକୁ ବାନ୍ଧିଦବା ହେଲା।
ପିଙ୍କୁ ଭାଇକୁ ବିଶି ଭାଇ।
ଏଇପଟେ ଏମିତି କରିବା କଥା, ମାନେ ବାହାର ପଟେ ଚାରିପଟେ ବସି ପଡ଼ିବ, ଭିତରଟା ଖରାପ ହବନି।
ଚେୟାର ଆଉ ଆଣିନୁ।
ତମେ ଖାଇଲ? କ'ଣ ଖାଉଛ? ଏତେ ହଲୁଛ କ'ଣ ପାଇଁ?
ମଟନ ଭାତ ନିଶା ହେଇଯାଇଛି। ମଟନ ଭାତ, ଖଟା, ସାଲାଡ, ପାମ୍ପଡ଼ ସାଇଡ୍ ଅଛି।
ଭଲ ହେଇଛି ମିଶ୍ରେ? ଭଲ ହେଇନି? କେମିତି ଲାଗୁଛି?
ଖାଇବା ସବୁ ଏକ କ୍ଲାସ, ଥାର୍ଡ କ୍ଲାସ ଖାଇବା।
ସବୁଠୁ ଖଟା।
କୋଉଟା ଭଲ ହେଇନି କୁହ?
ଯୋଉ ରୋଷେଇ ଆଇଥିଲା ଏଠିକି ରୋଷେଇ କରିବା ପାଇଁ, ସବୁ ଖାଇବା ବେକାର।
ହଁ। ଯେ ରୋଷେଇ ନା ରୋଷେଇ ନାଁଟା କୁହ।
ଖାଲି ଟାଙ୍କଣଟା ଭଲ ହେଇଥିଲା। ପପୁନ ସାର୍ କରିଥିଲେ ରୋଷେଇ, କିଛି ଜଣା ନାହିଁ। ଖଟା ସ୍ପେସିଆଲ ମୁଁ କରି।
ପପୁନ, ଆଜି ଖଟାଟା କେମିତି ହେଇଛି?
ଖଟାଟା ଯିଏ କରିଛି ତାକୁ ଓସ୍କାର ଦବା କଥା, ପଦ୍ମଶ୍ରୀ। ମୁଁ ରେକମେଣ୍ଡ କରୁଛି ପଦ୍ମଶ୍ରୀ ଦିଆଯାଉ। ରାଷ୍ଟ୍ରପତି ମହୋଦୟା ସେମାନେ ୟାଙ୍କୁ ପଦ୍ମଶ୍ରୀ।
ଯେ କ'ଣ ଏମିତି କେତେ ଖୁସି ହେଇ କହୁଛ?
ଏଇଥିପାଇଁ ଯେ ତାଙ୍କ ଖଟାରେ ଖଟା ହେଇସାରିଲା ପରେ ସୋରିଷ ତେଲ ପଡ଼ିଛି। ୟାଡୁ ଭଲ ମେକିଂ କେହି କରିପାରିବେନି ହେଲା। ତେଣୁ ସେଇଥିପାଇଁ ଖଟାଟା ବେଶ ବହୁତ ବଢିଆ ହେଇଛି।
ଚୁପଚାପ ଖାଉଛୁ ହେଲା, କଥା ନାହିଁ ବାର୍ତ୍ତା ନାହିଁ, ଚୁପଚାପ ଖାଉଛୁ।
ଲାଗିବ ନା କ୍ଲୋଜ, ଆହୁରି କ୍ଲୋଜ।
ସବୁ ଦେଖାଯାଉ, କେତେ ଖାଉ ଦେଖାଯାଉ, ଜଣା ପଡ଼ିବ।
ମୋ ଜୀବନରେ ମାନେ ଲକ୍ଷ୍ମୀ ତ ଆଇବା କଥା, ଆଜି ଛାଡ଼ିଗଲେ।
କେବେ ଆଇଥିଲେ କି?
ଶୁଣ, ବୁଢୀ ଠାକୁରାଣୀଟା ବସ୍ତା ଖଣ୍ଡେ ପକେଇ ଦେଇଛି, ବସିବୁ।
ଆଜି ଆଉ ଦୋକାନ ଖୋଲିବନି?
ନାଇଁ, ମୋର ଆଜି।
ଫାଇନାଲି ଆମମାନଙ୍କର ଭୋଜି ଶେଷ। ଆମେ ଗୋଟେ ପ୍ରକାର ବାହାରିଲୁ, ବର୍ତ୍ତମାନ ଯିବୁ ବୋଲି, ବଟ୍ ଟାଇମ୍ ଅଛି ବହୁତ ଆମ ପାଖରେ, ଆହୁରି ଦିନ ଅଛି। ତେଣୁ ଭାବିଲୁ କି ଟିକେ ଆଉ ଟିକେ ବୁଲାବୁଲି କରିକି ପଳେଇବୁ, ଫଟୋ ଫଟୋ ନେଇକି ପଳେଇବୁ। ଏଠି ସବୁ ରେଡ଼ି ଚାଲିଛି, ସରଞ୍ଜାମ ପ୍ୟାକିଂ ଚାଲିଛି। ବହୁତ ଥିଲା, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଜାଗାଟେ ଥିଲା। ଆମମାନେ କଲୁ। ଆପଣମାନେ କେଉଁଠୁ ଦେଖୁଛନ୍ତି ମୁଁ ଜାଣିନି, ବଟ୍ ଆପଣ ଯଦି ଅନୁଗୁଳ ଆସୁଛନ୍ତି, ଟିକରପଡ଼ା ପୂର୍ବରୁ କମ୍ପାସର ଗୋଟେ ଜାଗା ଅଛି, ସେ ଜାଗାରେ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଛୋଟ ନାଳଟେ ଯାଇଛି, ପାହାଡ଼, ଆଉ ଏପଟେ ବହୁ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ଜଙ୍ଗଲ ଭିତରେ ଆପଣମାନେ କରିପାରିବେ।
ଫାଇନାଲି ସମସ୍ତେ ସମସ୍ତଙ୍କର ଫଟୋ ଉଠେଇବାରେ ଏଠି ବ୍ୟସ୍ତ। କିଏ କ'ଣ ଭିଡ଼ିଓ କରୁଛନ୍ତି, କିଏ କ'ଣ ସବୁ ଚଲେଇଛନ୍ତି। ଆମର ରାୟ ଯେଉଁମାନେ ଆସିଥିଲୁ ସମସ୍ତେ, ଆମେ ତ ବହୁତ ବଢ଼ିଆ ଏନ୍ଜୟ କଲୁ। ମୋତେ ବହୁତ ଭଲ ଲାଗିଲା। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆମେ ଏନ୍ଜୟ କରିବାର କିଛି କିଛି ମୁହୂର୍ତ୍ତ। ମାନେ ସବୁ ଆକ୍ଚୁଆଲି କ'ଣ କି, ବ୍ୟାଚଲର୍ସ ମାନେ, ବଏଜ୍ ମାନେ ଭୋଜି କରିବା ପାଇଁ ଏକୁଟିଆ ଆସିଲେ କିଛି ଗୋଟାଏ ଜିନିଷ ସେୟାର କରିହେବନି, ପବ୍ଲିକ୍ କରିହେବନି। ଥାଏ, ପାଟିରୁ ବାହାରିଯାଏ କିଛି ଭାଷା, ସ୍ଲାଙ୍ଗସ୍ କିଛି ବାହାରିଯାଏ, ଯେଉଁଟାକି ମୁଁ ପବ୍ଲିକ୍ କରିବା ପାଇଁ ଚାହିଁବିନି କାହାର। ମାନେ ମୁଁ ଭିଡ଼ିଓ କରିଥିବି, ମୁଁ କହିନି, କିନ୍ତୁ ବଟ୍ ବ୍ୟାକଗ୍ରାଉଣ୍ଡରେ କିଏ ଗୋଟେ କହିଥିବ, ଏଇଟା ଯେଉଁଟା ଖରାପ ହେବ, ଆପଣମାନଙ୍କୁ ବି ଖରାପ ଲାଗିବ। ମୁଁ ଚାହୁଁନି ମୋ ଭିଉଅର୍ସ, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ କାହାକୁ ବି ଖରାପ ଲାଗୁ। ତ ସେଥିପାଇଁ ମୁଁ ସେଇଗୁଡ଼ା ପୋଷ୍ଟ କରିପାରିନି। ଯେତିକି ବି ଏନ୍ଜୟ କରିଛି, ତଥାପି ବହୁତ ଟ୍ରାଏ କରିଛି ଆପଣମାନଙ୍କ ପାଇଁ ସୁଟ୍ କରିକି ପକାଇବା ପାଇଁ। ଭାବୁଛି ଭଲ ଲାଗିବ। ଆପଣମାନଙ୍କର ଭଲ ପାଇବା ଏତେ ଏତେ ମିଳିଲାଣି, ଧୀରେ ଧୀରେ ଆଗକୁ ଗୁଡ଼୍ ନ୍ୟୁଜ୍ ଦେବି ନିହାତି ଭାବରେ। ଆପଣମାନେ ୱେଟ୍, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏମିତି ଭଲ ପାଇବା ଦେଲେ ମୁଁ ନିହାତି ଭାବରେ ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ କିଛି ଗୋଟେ ଦେଇପାରିବି। ଆପଣମାନେ ଗେସ୍ କରିବି କହିପାରିବେ। ତ ଦେଖନ୍ତୁ ସବୁ, ଏମାନେ ସବୁ ବଡ଼ ଭାଇମାନେ, ମାନେ ମୋଠୁ ଡବଲ୍। ମୋତେ 30, 29, 30 ହେଲେ ସେମାନଙ୍କୁ 50, 50+ ହେଇଗଲାଣି ଏଜ୍ ସେମାନେ ବି। ବଟ୍ ଆମ ଭିତରେ ଗୋଟେ ବଣ୍ଡିଙ୍ଗ ବହୁତ ବଢ଼ିଆ ଅଛି। ବଡ଼ ଭାଇ ସାନ ଭାଇ ଫ୍ରେଣ୍ଡସିପ୍ର ଗୋଟେ ବଣ୍ଡିଙ୍ଗ ଭଲ ଅଛି, ଯେଉଁଥିପାଇଁକା ଆମେ ମିଶିକି ଭୋଜି କରିବା ପାଇଁ ଆସୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ସନ୍ଧ୍ୟାରେ ଅନୁଗୁଳ କେଫେ, ଯେଉଁଠିକି ଆଜି ସବୁଠୁ ଫାଲତୁ ଚା ଆମକୁ ମିଳିଥିଲା, କଫି ବି ମିଳିଥିଲା। ତଥାପି ତ କ'ଣ କରିବା, ପିଇଦେଲୁ। ଆଉ ତାପରେ ଯେହେତୁ ଟାୟାର୍ଡ଼ ହେଇଯାଇଥିଲୁ, ଆଜି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, ତେଣୁ ଏଇଠି ବ୍ଲଗ୍କୁ ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.